ପାଖକୁ ଯିବାକୁ ଚାହିଁବି। ତ୍ରିବିକ୍ରମ, ଏ ଖବର ନିଶ୍ଚିତ ଭାବରେ କହିବା କି ସାରା ରାଜ୍ୟ କାହିଁକି ସାରା ଦେଶର ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଯେତେବେଳେ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ତୁହାକୁ ତୁହା ଆଇନଜୀବୀମାନେ ଗିରଫ ହେଉଛନ୍ତି ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ବଢିଲାଣି, 23ରେ ପହଞ୍ଚିଲାଣି ଏବଂ ଆଉ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତା ଭିତରେ 8 ଜଣ କିନ୍ନର ଅଛନ୍ତି, ସାଧାରଣ ନାଗରିକ ମଧ୍ୟ ଅଛନ୍ତି। ଭିଡିଓ ଫୁଟେଜରୁ ଜଣାପଡୁଛି କୋଉମାନେ ଭଙ୍ଗାରୁଜାରେ ସଂଶ୍ଳିଷ୍ଟ ଅଛନ୍ତି। ତ ଆମେ କହିପାରିବା କି ଆଗକୁ ଆହୁରି ଗୋଟେ ଅପ୍ରୀତିକର ପରିସ୍ଥିତି, ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ ଆଇନଜୀବୀଙ୍କ ପାଇଁ କି, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଆକ୍ସନ ମୋଡରେ ପୋଲିସ ରହିଛି, ତ୍ରିବିକ୍ରମ?
ହଁ, ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ସୁପ୍ରିମ ଛାଟ ପରେ ଏବେ ପୁରା ଯେମିତି କହିବା ଆମେ ହାଇକୋର୍ଟର ଆଶା ମଉଳି ଯାଇଛି। ଯେହେତୁ ହାଇକୋର୍ଟ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯାହା ଆଶା ଥିଲା ତାହା ଆନ୍ଦୋଳନ ଯୋଗୁଁ ଏବେ ଆଶା ପୂରଣ ହେବ ନାହିଁ, ହାଇକୋର୍ଟ କୌଣସି ପରିସ୍ଥିତିରେ ହେବ ନାହିଁ। ଦ୍ୱିତୀୟତଃ ସେ ମଧ୍ୟ କହିଛନ୍ତି ଯେ ପ୍ରତି ଜିଲ୍ଲାରେ ଜିଲ୍ଲା ଜଜ୍ କୋର୍ଟରେ ଗୋଟିଏ କୋଠରୀ ରହିବ, ଯେଉଁଟାକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଇକୋର୍ଟରେ କେହି ମାମଲା ଦାୟର କରିପାରିବ ଏବଂ ଶୁଣାଣି କରାଯିବ। କିନ୍ତୁ ଏବେର ବର୍ତ୍ତମାନର ଯାହା ସ୍ଥିତି ରହିଛି, ମୁଖ୍ୟତଃ ହାଇକୋର୍ଟ ବେଞ୍ଚ ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନ ଯେତେବେଳେ ଭଙ୍ଗାରୁଜାରେ ଘଟଣା ଘଟିଲା, ତାପରେ ଅଧିକ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ତଦନ୍ତ କରିବା ପାଇଁ ଏବଂ ଆକ୍ସନ୍ ନେବା ପାଇଁ। ଏହାପରେ ପୋଲିସ ପକ୍ଷରୁ ଆକ୍ସନ୍ ନିଆଯାଉଛି। ମୁଖ୍ୟତଃ CCTV footage ଆଧାରରେ କେଉଁମାନେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଭିତରକୁ, ଜିଲ୍ଲା ଜଜ୍ଙ୍କ କୋର୍ଟ ପରିସରକୁ ପ୍ରବେଶ କରିଥିଲେ, ମୁଖ୍ୟତଃ ଚେମ୍ବର ଭଙ୍ଗାରୁଜାରେ ସଂଶ୍ଳିଷ୍ଟ ଅଛି, ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ଏହାପରେ ପ୍ରତିଦିନ କିଛି ନା କିଛି ଗିରଫଦାରୀ ବଢ଼ୁଛି। ଗିରଫଦାରୀ ସଂଖ୍ୟା ଏବେ 32କୁ ପହଞ୍ଚିଲାଣି। ସେ ମଧ୍ୟରେ 23 ଜଣ ଓକିଲ ଅଛନ୍ତି, ଯେଉଁମାନଙ୍କୁ ହାଇକୋର୍ଟ ମୁଖ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ Bar Association of India suspend କରିଛି। ସସ୍ପେନ୍ସନ୍ ଯଦି କଥା କହିବା, ତାହେଲେ ମୁଖ୍ୟତଃ ପ୍ରଥମେ 29 ଜଣଙ୍କୁ 18 ମାସ ପାଇଁ ସସ୍ପେଣ୍ଡ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି 14 ଜଣଙ୍କୁ 18 ମାସ ପାଇଁ ସସ୍ପେଣ୍ଡ କରାଗଲା, ମାନେ ଦେଢ଼ ବର୍ଷ ଲେଖାଏଁ। ଏବଂ ଏଥିସହିତ ମଧ୍ୟ ଯେଉଁମାନେ ସମ୍ବଲପୁର ବାର ଆସୋସିଏସନ ସଦସ୍ୟ ଅଛନ୍ତି, ସବୁ ସଦସ୍ୟଙ୍କୁ ଟିଲ୍ ଫର୍ଦର ଅର୍ଡର, ମାନେ ଅନ୍ୟ ଆଦେଶ ପର୍ଯ୍ୟନ୍ତ, ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଥିବା ଯାହା ବାର ଆସୋସିଏସନ ଅଫ୍ ଇଣ୍ଡିଆ ତରଫରୁ ଜଣାପଡ଼ିଛି। କିନ୍ତୁ ଏବେ କଥା ହେଉଛି, ଯେଉଁ ମୁଖ୍ୟତଃ ଏବେ ଗିରଫ ହୋଇଥିବା ମଧ୍ୟରେ 32 ଜଣଙ୍କ ମଧ୍ୟରେ 23 ଜଣ ଓକିଲ ଅଛନ୍ତି, ସେମାନଙ୍କର ବେଲ୍ ପିଟିସନ ଖାରଜ ହୋଇଯିବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଯେହେତୁ ଗିରଫଦାରୀ।